ଆସି ଭୂତେଶ୍ୱରରେ ପହଞ୍ଚି ଯାଇଛି। ଆଉ ଏଠି ଦେଖିପାରୁଛନ୍ତି ଭୂତେଶ୍ୱର ମନ୍ଦିର। ପଳେଇବା, ଯାଅ ନେଇସ ଜୁନାରେ ଭୋଗ ଟିକେ ନେଇ ଦେବେ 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 କହୁଛନ୍ତି ନା, ଦେବେ ଲାଇନରେ ମୁଁ ମାଗି ଦଉଛି ରୁହ। କି ମାଗିଦେଲେ ଟିକେ କିଟା ହବ ଭାଇ? ପ୍ରସାଦ ମିଳିବ କି? ମିଠା ଲାଗୁଛି ନା? ମିଠା ଲାଗୁଛି। ବାପା ଖାଇସାରିଲେ ନା କି? କାହିଁକି ଏଇଆ ଏଠି ପକେଇଛ କେନେ? ଏଇଆ ନେଇକି ସାଇଡରେ ପକେଇବା କଥା ନା ଛୁଆ ବୁଝିପାରୁଥିବେନି ଓଡ଼ିଆ କଥା। ଯିବା କି ପାଞ୍ଚ ଭଳିଆ ମାଉସୀ ଘର। ବାପାଙ୍କର ଏବେ ବି ବୁଲିବାର ଜସ୍ କମିନି, ପମ୍ପଚର ହେଲା ପରେ ବି ଗାଡ଼ି ତ ପମ୍ପଚର ହେଇଯାଉଛି। ଦେଖାଯାଉ ପ୍ରଭୁଙ୍କ କ'ଣ ଇଚ୍ଛା, ବାପା ମାଆଙ୍କୁ କେତେ ଦୂର ବୁଲେଇ ପାରୁଛି ଆଉ କେତେ ସୁରକ୍ଷିତ ଘରେ ପହଞ୍ଚି ପାରୁଛି କହିହେବନି। ବାହାରକୁ ଆସିଛି ମାନେ କେତେବେଳେ କ'ଣ ଘଟିବ କିଏ ବା ଜାଣିଛି। ସବୁ ସେଇ ପ୍ରଭୁଙ୍କର ଲୀଳା, ତାଙ୍କର ଯାହା ଲେଖା ହେଇକି ଅଛି ସେଇଗୁଡ଼ା ହିଁ ହେବ। ଠିକ୍ ଅଛି, ଆମେ ଆଗେଇବା। ଏଇ ଭୂତେଶ୍ୱର ଭିଡ଼ିଓ ଆମେ ଏଇଠି ସମାପ୍ତ କରିବା। ବିଶେଷ କରି ଏଠି ଆପଣଙ୍କ ଗାଁର ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ନେଇକି ଗୋଟେ ମନ୍ଦିର ହେଇଛି ଏଠି, ତାଙ୍କ ନାଁ ଦେଇଛନ୍ତି ଭୂତେଶ୍ୱର ବାବା। ଆଉ ଆସିବା ପାଇଁ ଟିକେ କଷ୍ଟ ହେବ, ଯଦି ଚିତ୍ତେଶ୍ୱର ଆସୁଛନ୍ତି, ଚିତ୍ତେଶ୍ୱର ବାବାଙ୍କୁ ଦର୍ଶନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭୂଷଣ୍ଡେଶ୍ୱର ବାବାଙ୍କୁ ଦର୍ଶନ କରିକି ଯିବେ। ଏଠି ଆପଣଙ୍କର ପୁରା ଦେଖନ୍ତୁ ଚାରିଆଡ଼େ ଆପଣଙ୍କର ବିଲ ବାଡ଼ି ରହିଛି, ଯେଉଁଠି ଧାନ ଚାଷ କରନ୍ତି। ଚାରିଆଡ଼େ ଧାନ ଚାଷ ରହିଛି, ମଝିରେ ହେଇକି ଆପଣଙ୍କର ଗୋଟେ ବିରାଟ ବଡ଼ ଟାଇପ୍ର ଢଳେଇ ପକାଇ ଦେଇଛନ୍ତି। ମଝିରେ ବାବାଙ୍କ ମନ୍ଦିର ରହୁଛି, ଗଛ ମଧ୍ୟ ବହୁତ ବଡ଼ ବଡ଼ ରହିଛି, ଯାହାକି ଏଠି ବହୁତ ବଢ଼ିଆ ରହିଛି ସ୍ପଟଟି। ଜାଗାଟି ବହୁତ ଶାନ୍ତ ପରିବେଶ ଭିତରେ ରହୁଛି। ଏଠି ଯଦି କିଛି ଆପଣ ଯଦି ଦାନ ଦକ୍ଷିଣା କରିବାକୁ ଚାହୁଁଛନ୍ତି, ଖାଇବାର କିଛି ଆୟୋଜନ କରିପାରିବେ, ତାହେଲେ ବି ବହୁତ ବଢ଼ିଆ। ଏଠି କିଏ ଜଣେ ଦେଉଛନ୍ତି ଭୋଗ ପ୍ରସାଦ ଦେଉଛନ୍ତି, ଆମେ ଖାଇଲୁ ତ ମୋତେ ତ ବହୁତ ଭଲ ଲାଗିଲା। ଆପଣ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଆଜିର ଭିଡ଼ିଓ ଆମେ ଏଇଠି ଭୂତେଶ୍ୱର ବାବାଙ୍କ ରଖିବା, ପୁଣି ଆସିବି ନେକ୍ସଟ ଭିଡ଼ିଓ ନେଇକରି। ଠିକ୍ ଅଛି, ରହୁଛୁ, ନମସ୍କାର। କିଟା ପୁରା ପରିଷ୍କାର ଯାଉଛି ଏଇ ହାମ୍ସ ଆମର ପଙ୍କଚର ହେଇଥିଲା।